ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳାରୁ ଚାଲିଗଲା ଶିଶୁର ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଆମ୍ବପୋତା ଗାଁରୁ ଆସିଛି ଏଭଳି ଅଭିଯୋଗ। ଘଟଣାକୁ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ପୁରା ଘଟଣାକୁ ନେଇ ସୂଚନା ଅନୁସାରେ ଆମ୍ବପୋତା ଗାଁର ନିଶାରଞ୍ଜନ ବେହେରାଙ୍କର ଶିଶୁପୁତ୍ର ଦେହ ଅସୁସ୍ଥ ହେବାରୁ ରବିବାର ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ସୋମବାର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ 108 ଆମ୍ବୁଲାନ୍ସରେ କଟକ ନେବା ରାସ୍ତାରେ ଆମ୍ବୁଲାନ୍ସ କର୍ମଚାରୀ ଏକ ହୋଟେଲରେ ପାଖାପାଖି 2 ଘଣ୍ଟା ଧରି ଖାଦ୍ୟ ଖାଇଥିଲେ। ଦୀର୍ଘ ସମୟ ଧରି ଅସୁସ୍ଥ ଥିବା ଶିଶୁକୁ କୌଣସି ଚିକିତ୍ସା ବ୍ୟବସ୍ଥା ଆମ୍ବୁଲାନ୍ସ କର୍ମଚାରୀ ପ୍ରଦାନ କରିନଥିଲେ। ଫଳରେ ଶିଶୁଟି ନିସ୍ତେଜ ହୋଇଯିବାରୁ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ହେଲେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ତେବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା କାରଣରୁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ଆମ୍ବୁଲାନ୍ସ ଭିତରେ ନିଜ ମୃତ ଶିଶୁକୁ ଧରି ବସି ରହିଥିବା ବେଳେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି।
ବାରିପଦାରେ ଉଠେଇଲେ, ବାରିପଦାରେ ଉଠେଇଲେ, ସିଲାଇନ୍ ବି ଦେଇନାହାନ୍ତି, କିଛି ନାହିଁ। ସେମିତି ଉଠେଇ ନେଇ ଆସିଛନ୍ତି। ମୁଁ ମନେ ପକାଇଲି, ମନେ ପକାଇଲାରୁ ଦେଇକିନା କହୁଛନ୍, ରୁହ, ଆମେ ଆମର ଇଚ୍ଛାରେ ଦେବା, ତୁମ ଇଚ୍ଛାରେ ଦେବା।
କିଏ ସେଇ 108 କର୍ମଚାରୀ ମାନେ?
ହଁ। ସେ ଦେଖିଲା ବି ନାହିଁ, କହୁଛି ଏଠି ପାଖରେ ହସ୍ପିଟାଲ, ତୁମେ ଏମିତି କେନେ ହଉଛ?
ଦେଖି
ଦେଇ କହୁଛନ୍ତି ମାସ ଖାଇବ, ତାଙ୍କର ମନ ଇଚ୍ଛା ଖାଉଛ। ଇଆଡ଼େ ଛୁଆ ଇଆଡ଼େ ହଉଛି, ଖୋଜି ଖୋଜି ପାଇଲେନି।
ଇଆଡ଼େ ଛୁଆ ଖୋଜିକିନା ପାଇଲେନି।
ଗଲାବେଳେ କହିଲେ।
କେତେ ସମୟ ଧରି ଖାଉଥିଲେ ସେଠି?
ସେଠି ଘଣ୍ଟେ ଅଧଘଣ୍ଟା, 1.5 ଘଣ୍ଟା ହେଇଯିବ ସାର୍।
ତେବେ ଅପଡେଟ୍ ନେବା ଆମ ସହିତ ଅଛନ୍ତି ସୁବ୍ରତ ଦାସ, ଅଛନ୍ତି ବାରିପଦା ପ୍ରତିନିଧି। ସୁବ୍ରତ, ପୁରା ଘଟଣା ବିଷୟରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଗାୟତ୍ରୀ, ବାରିପଦା ସହର ମଧ୍ୟରୁ ଏକ ଦୁଃଖଦ ଘଟଣା ଯାହା ଶୁଣିବାକୁ ମିଳିଛି। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବାର ତାଙ୍କର ମାତା ଗୀତା ବେହେରା ଅଭିଯୋଗ କରିଛନ୍ତି। ଘଟଣା ଏଭଳି ଥିଲା, ବେତନଟୀ ଥାନା ଅନ୍ତର୍ଗତ ଆମ୍ବତୋଟା ଗ୍ରାମର ନିଶାରଞ୍ଜନ ବେହେରା ଏବଂ ଗୀତା ବେହେରାଙ୍କର 1 ବର୍ଷର ଶିଶୁ ପୁତ୍ର ଦେହ ଅସୁସ୍ଥ ହେବାରୁ ରବିବାର ଦିନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୋମବାର ଦିନ, ଯାହାକି ଆଜି, ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ପାଇଁ ଯୋଜନା କରାଗଲା ଏବଂ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ କଟକକୁ ସ୍ଥାନାନ୍ତର କରାଗଲା। ଏ ବାରିପଦାରୁ କଟକ ଯିବା ରାସ୍ତାରେ ବାରିପଦା ଠାରୁ ଅତି 7 କିଲୋମିଟର ଦୂରରେ ଯୋଉ ମଞ୍ଚାବନ୍ଧା ସ୍ଥାନ ଅଛି, ମଞ୍ଚାବନ୍ଧାରେ ଆମ୍ବୁଲାନ୍ସ କର୍ମଚାରୀ ମାନେ ଗାଡି ଅଟକାଇ 3 ଜଣ ଯୋଉ ଷ୍ଟାଫ ଅଛନ୍ତି ସେମାନେ ଢାବାକୁ ଯାଇ ସେମାନେ ଖାଦ୍ୟ ଖାଇବା ପାଇଁ ଯାଇଥିଲେ ଏବଂ ସେଠାରେ 2 ଘଣ୍ଟା ପାଖାପାଖି 2 ଘଣ୍ଟା ସମୟ ସେମାନେ ସେଠାରେ ବିତାଇଥିଲେ ଏବଂ ସେହି ସମୟ ଭିତରେ ଆମ୍ବୁଲାନ୍ସ ଭିତରେ ଥିବା ଶିଶୁ, ଯୋଉ ଅସୁସ୍ଥ ଶିଶୁ, ତାର ଦେହ ଅତ୍ୟଧିକ ମାତ୍ରାରେ ଗୁରୁତର ହୋଇପଡ଼ିଥିଲା ଏବଂ ଯାହାଫଳରେ ତାର ଦେହ ଆହୁରି ଅଧିକ ମାତ୍ରାରେ ଗୁରୁତର ହୋଇଥିଲା ଏବଂ ସେମାନେ ସେଠାରେ ଥିବା ତା ମା ଏବଂ ତା ମାଉସୀ, ଶିଶୁର ମୃତ ଶିଶୁର ତା ମା ଏବଂ ମାଉସୀ ଡହଳ ବିକଳରେ କାନ୍ଦିବାକୁ ଲାଗିଲେ ଏବଂ ପାଖାପାଖି ଯୋଉ ଲୋକମାନେ ଥିଲେ ସେମାନେ ଆମ୍ବୁଲାନ୍ସ କର୍ମଚାରୀକୁ ଡାକିଥିଲେ ଏବଂ ଆମ୍ବୁଲାନ୍ସ କର୍ମଚାରୀକୁ ଡାକିଲା ପରେ ଆମ୍ବୁଲାନ୍ସ କର୍ମଚାରୀ
କିନ୍ତୁ ପୁରା ଘଟଣାରେ ଯାହା ଆସୁଛି ବର୍ତ୍ତମାନ ଅବହେଳାର କଥା ସାମ୍ନାକୁ ଆସୁଛି। ଯେତେବେଳେ ଶିଶୁ ଗୁରୁତର ଥିଲା ଆମ୍ବୁଲାନ୍ସ କର୍ମଚାରୀ ତାଙ୍କୁ ନଉଥିଲେ, କିନ୍ତୁ ଢାବାରେ ପ୍ରାୟ 2 ଘଣ୍ଟା ପାଖାପାଖି ଖାଇଥିଲେ, ଫଳରେ ଶିଶୁଟି ଆହୁରି ଗୁରୁତର ହୋଇପଡ଼ିଲା। ଆଉ ପାଖ ଡାକ୍ତରଖାନାକୁ ନେଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। এই ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ଆଉ ଆମ୍ବୁଲାନ୍ସ କର୍ମଚାରୀ ଘଟଣା ଘଟିଲା ପରେ ଫେରାର ହୋଇଯାଇଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ଗାୟତ୍ରୀ, ଯୋଉ 2 ଘଣ୍ଟା ପାଖାପାଖି ଯୋଉ ଢାବାରେ ଖାଇଥିଲେ ଏବଂ ତାପରେ ଯୋଉ ଲୋକମାନେ ଉତ୍ତେଜିତ ହୋଇ ଢାବାରୁ ଆମ୍ବୁଲାନ୍ସ କର୍ମଚାରୀକୁ ଡାକିଥିଲେ ଏବଂ ଆମ୍ବୁଲାନ୍ସ କର୍ମଚାରୀ ତୁରନ୍ତ ନିକଟସ୍ଥ କେଶୀପୁର ଯୋଉ ହସ୍ପିଟାଲ ଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେମାନେ ନେଇଯାଇଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶିଶୁକୁ ମୃତ ଘୋଷଣା କରିଥିଲେ। ଏ ନେଇକି କେଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ସୃଷ୍ଟି ହେଲା ଏବଂ ସ୍ଥାନୀୟ ଲୋକମାନେ ଯୋଉ ଫାର୍ମାସିଷ୍ଟ ଥିଲେ, ଯୋଉ ଆମ୍ବୁଲାନ୍ସ ଭିତରେ ଫାର୍ମାସିଷ୍ଟ ଥିଲେ, ତାଙ୍କୁ ମଧ୍ୟ ପିଟାମାରା କରିଥିଲେ ଏବଂ ଯୋଉ ଶିଶୁ ମୃତ୍ୟୁ ହୋଇଥିଲା, ଶିଶୁ ମୃତ୍ୟୁ ହେଲା ପରେ ତାର ମା ଗୀତା ବେହେରା
କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? ଆମ୍ବୁଲାନ୍ସ କର୍ମଚାରୀ ଯିଏ ଥିଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ଆଜ୍ଞା, ଯୋଉ ବର୍ତ୍ତମାନ ଯୋଉ ଏ ନେଇକି ଯୋଉ ଗୀତା ବେହେରା ଥିଲେ ସେ କେଶୀପୁର ଫାଣ୍ଡିରେ 176/20ରେ ଗୋଟେ କେସ୍ ରୁଜୁ କରିଥିଲେ ଏବଂ ଏହା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଫାର୍ମାସିଷ୍ଟ ଯୋଉ ଥିଲେ ଆମ୍ବୁଲାନ୍ସ ଭିତରେ, 108 ଆମ୍ବୁଲାନ୍ସ ଭିତରେ ଯୋଉ ଫାର୍ମାସିଷ୍ଟ, ତାଙ୍କୁ ମଧ୍ୟ ଯାହା ଆମେ ତୁରନ୍ତ ଖବର ଯାହା ପାଇଛୁ ତାଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି।
ଓକେ।
ସୁବ୍ରତ ଦାସ ଥିଲେ ଆମ ବାରିପଦା ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଆଉ ଆମ୍ବପତା ଗାଁ ନିଶାରଞ୍ଜନ ବେହେରାଙ୍କ ଶିଶୁପୁତ୍ର, ଯାହାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା ଆଉ ତାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ବିଗିଡ଼ିଥିଲା, ଗୁରୁତର ହୋଇଥିଲା। ଫଳରେ 108 ଆମ୍ବୁଲାନ୍ସରେ ତାଙ୍କୁ କଟକ ରେଫର କରାଯାଇଥିଲା। କଟକ ନେବା ବାଟରେ ହିଁ 2 ଘଣ୍ଟା ଧରି ସେ ଆମ୍ବୁଲାନ୍ସ କର୍ମଚାରୀ ଖାଦ୍ୟ ଖାଇଥିଲେ ବା ଖାଇଥିଲେ, ଢାବାରେ ବସି ଖାଇଥିଲେ। ଫଳରେ ଶିଶୁପୁତ୍ରଟିର ଅବସ୍ଥା ଆହୁରି ଗୁରୁତର ହୋଇଯାଇଥିଲା। ପରବର୍ତ୍ତୀ ପାଖ ମେଡିକାଲକୁ ତାଙ୍କୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁରା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଯିଏ ଶିଶୁପୁତ୍ରଟିର ମା ଥିଲେ, ତାଙ୍କୁ ଧରି ବସିଥିଲେ ଆମ୍ବୁଲାନ୍ସରେ। ଆଉ ପରବର୍ତ୍ତୀ ସମୟରେ କିନ୍ତୁ ଜଣାପଡ଼ିଲା କି ଯିଏ ଆମ୍ବୁଲାନ୍ସ କର୍ମଚାରୀ ସେ ଫେରାର ହୋଇଯାଇଛନ୍ତି। ସେପଟେ କର୍ମଚାରୀଙ୍କ ଅବହେଳା ସ୍ୱୀକାର କରାଯାଇଛି। 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ଏହାକୁ ସ୍ୱୀକାର କରିଛନ୍ତି। ଆଉ ଘଟଣାରେ ସମ୍ପୃକ୍ତ ଫାର୍ମାସିଷ୍ଟକୁ ବରଖାସ୍ତ କରାଯାଇଥିବା ସୂଚନା ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ।
11:40ରେ ଆମ ପାଖକୁ କଲ୍ ଆସିଲା, ଗୋଟେ ବର୍ଷର ଛୁଆ ଆଉ ସିଏ ବ୍ରିଦିଂ ପ୍ରୋବ୍ଲେମ ଆଉ ଲୁଜ୍ ମୋସନ ହଉଛି ବୋଲି। ଏମାନେ ଆମର ଆମ୍ବୁଲାନ୍ସ ଯାଇ ବାଙ୍ଗିରିପୋଷିରୁ ପହଞ୍ଚିଲା। ବାଙ୍ଗିରିପୋଷିରୁ ପହଞ୍ଚିଲା ପରେ ପେସେଣ୍ଟକୁ ବୋର୍ଡ କଲା ଆଉ ରେଫର କାଗଜରେ ଶିଶୁ ଭବନ ଜାଗାରେ କଣ ଭୁଲ ଭାଲ ଲେଖା ହେଇଥିଲା। ଫର୍ଦର ପୁଣି ଘଣ୍ଟାଟେ ସେଠି ଅପେକ୍ଷା କଲା। ଗୋଟେ ଢାବାଟା ଥିଲା, ସେଠି ସେମାନେ ରହିକି 24 ମିନିଟ୍ ରହିଛନ୍ତି, ଖାଇଛନ୍ତି। ବୋର୍ଡ କରିକି ପୁଣି ଆଉ 13 କିଲୋମିଟର ଯାଇଛନ୍ତି। 13 କିଲୋମିଟର ଗଲା ପରେ କୃଷ୍ଣଚନ୍ଦ୍ରପୁର CHC ପାଖରେ ସେମାନଙ୍କୁ ଲାଗିଛି ପେସେଣ୍ଟ କଣ୍ଡିସନ ଡିଟେରିଓରେଟ୍ କରିଛି ବୋଲି। ସେମାନେ ନେଇଛନ୍ତି। ସେଠି ଡକ୍ଟର ଦେଖିଲେ, 15 ମିନିଟ୍ ଖଣ୍ଡ ପରେ ସିଏ ଡିକ୍ଲେୟାର କଲେ ତାକୁ ଡେଡ୍ ବୋଲି। ତ ପ୍ରାଇମା ଫେସି ଆମେ ଯିଏ ଆମର ଫାର୍ମାସିଷ୍ଟ ଯିଏ ଅଛି, ତାକୁ ଆମେ ଡିସଏନଗେଜ କରିଦଉଛୁ ଇମିଡିଏଟଲି ଟିଲ୍ ଫର୍ଦର ଇନଭେଷ୍ଟିଗେସନ। ଆଜ୍ଞା, ନା ନା ନା, ଅଟକି ପାରିବେନି। ଯେହେତୁ ଏତେ ବାଟ ଟ୍ରାଭେଲ କରିକି ଆସିବେ ଆଉ ବାଟରେ ବର୍ତ୍ତମାନ ଖାଇବା ପିଇବା ସୁବିଧା ନାହିଁ, ନେଗ୍ଲିଜେନ୍ସ ମୁଁ ତ କହୁଛି, ସେଥିପାଇଁ we are disengaging. ଆଉ ଆମେ ତ ଡିସଏନଗେଜ କରୁଛୁ ଇମିଡିଏଟଲି, ତାକୁ ଇମିଡିଏଟଲି ଡିସଏନଗେଜ କରୁଛୁ ଆମେ, ଇମିଡିଏଟ ୱିଥ୍ ଇମିଡିଏଟ ଇଫେକ୍ଟ। ନା, ଇନଭେଷ୍ଟିଗେସନ ଆମେ ଅଲରେଡି ହେଇଗଲାଣି, ମାନେ ଆମେ GPS ଫିପିଏସ୍ ଦେଖିକି ଏଇଟା ଅଫ ଡ୍ୟୁଟି, ଯୋଉ ବାଟରେ 25 ମିନିଟ୍ ରହିଛନ୍ତି ଖାଇବା ପାଇଁ, ଆଉ ସେଥିପାଇଁ ଡିସଏନଗେଜ।